ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଜିର ଭିଡ଼ିଓକୁ। ତ ମୁଁ ଏବେ ରେଡ଼ି ହେଇଯାଇଛି କଲେଜ ଯିବା ପାଇଁ। ଆଉ ଆଜି ମୋ ସହିତ ଗୋଟେ ନୂଆ ଲୋକ ଯିବ କଲେଜ। ତ ଆପଣମାନଙ୍କ ସହିତ ସେୟାର କରିବି ସେ ପିଲାଟା କିଏ ମୋ ସହିତ ଆଜି କଲେଜ ଯିବ। ବହୁତ ଦିନ ଛୁଟିରେ ରହିଯାଇଥିଲି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଖାଇନେବା, ତାପରେ ଦେଖିବା କିଏ ମୋ ସହିତ ଆଜି କଲେଜ ଯାଉଛି। ଆମର ଏବେ ଆସିଗଲା ଗରମ ଗରମ ପିଠା, ପିଆଜ ପକା ପିଠାକୁ ଆଉ ମିଠା। ଏବେ ଖାଇଦେଇ କଲେଜ ବାହାରି ଯିବୁ। ବହୁତ ସୁନ୍ଦର ହେଇଛି, ନରମ ନରମ। ଏଟା କିଏ କି ରେ? ହେଇ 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 ହେଇ, ଦୌଡ଼ୁଛି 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 ଦୌଡ଼ୁଛି। ଏଟା କିଏ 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 କିଏ? ପାଠ ପଢ଼ିବାକୁ କିଏ ଯିବ? କିଏ ଯିବ ପାଠ ପଢ଼ିବାକୁ? ଏଟା କାହାର ପୁଅ? ଏଟା କାହା ବ୍ୟାଗ? ଏଟା କାହାର? ହଁ, ଏଟା କାହାର? ଏଟା କାହାର? କାହାର ଏଇଟା? ତମେ ଯିବ ପାଠ ପଢ଼ିବାକୁ? ଆଉ ଟିକେ ବଡ଼ ପୁଅ ହେଇଯାଅ, ତମେ ପାଠ ପଢ଼ିବାକୁ ଯିବ। ମୋ ସୁନା ଧନ, ମୋ ଗୋଗୋ ଧନ, ମୋ ଧନ ଆଜି ଏକୁଟିଆ ହେଇଯିବ। କିଏ ଆଜି ଯାଉଛନ୍ତି କଲେଜ ଆମ ସହିତ? ଚାଲ ଚାଲ ପୁଅ, ଯାଅ ଡାକିଦେବ। କିଏ ଯିବ ଆମ ସହିତ? କିଏ ଯିବେ? କିଏ ଯିବେ ଆମ ସହିତ? ଦେଖିବା ଟିକେ, ଦେଖିବା ଦେଖିବା କିଏ ଯାଉଛନ୍ତି, ତାଙ୍କ ମୁହଁ ଟିକେ ଦେଖେଇବା। ଆଜି ଯାଉଛନ୍ତି ମାମୁନି ଦିଦି ଫାଷ୍ଟ କଲେଜ। ଆଉ +3ରେ ଫାଷ୍ଟ କଲେଜ। ଆଉ ତ ଆଜି କେମିତି ଲାଗୁଛି?
ଭଲ ଲାଗୁଛି।
+3ରେ ଫାଷ୍ଟ କଲେଜ ତମର, ଫାଷ୍ଟ ଇୟର୍। ଚଲ, ଏବେ ବାହାରିଗଲୁ କଲେଜ। ଆଉ କିଛି ସମୟ ପରେ ଯାଇ ପହଞ୍ଚିଯିବୁ କଲେଜରେ। ଇଏ ନୂଆ ନୂଆ ସାଙ୍ଗମାନଙ୍କ ସହିତ ଭେଟିବ, ଆଉ ମୋ ପୁରୁଣା ସାଙ୍ଗମାନଙ୍କ ସହିତ ମୁଁ ଭେଟା ହେବି, ଭେଟିବି। ତ ଚାଲ ଜଲ୍ଦି ଜଲ୍ଦି କଲେଜ ପଳେଇବା ଆଉ ଦେଖିବା ଆଜି ମାମୁନିର କେମିତି କ'ଣ ଫାଷ୍ଟ କଲେଜ ଯାଉଛି ଆଉ ଫାଷ୍ଟ ଦିନଟା। ଆଉ ଚାଲ ଦେଖିବା। ଆମ ଦୁଇ ଜଣଙ୍କ ୟୁନିଫର୍ମ ଏକା, ମାନେ କେହି କହିବେ ନାହିଁ କି ଆମେ ଦୁଇ ଜଣ ଦୁଇ ଭଉଣୀ କି ସାଙ୍ଗ କି ବଡ଼ ସାନ ଅଛୁ।
ମୁଁ ବ୍ୟାଗ ଦେଇଛୁ।
ଆଉ ବ୍ୟାଗ୍ ଗୁଡ଼ାକ ବି ଏକା। ଏଇଟା ମୋର ଏଇ କଲର୍ଟା, ତାର ବି ସେଇ କଲର୍। ଦେଖା ଉପରକୁ ଦେଖା, ବ୍ୟାଗ୍ କଲର୍ଟା ଦେଖା, ଏକା ଏକା କଲର୍। ଆଉ ଯିବୁ ଆଉ ହେଲେ ହାଇଟ୍ରେ ସିଏ ଟିକେ ଡେଙ୍ଗା, ମୁଁ ଟିକେ ଗେଡ଼ା ଅଛି। ହଉ ଚାଲ ଚାଲ ଯିବା। ମୁଁ ଏବେ କଲେଜ ମାର୍କେଟରେ ପହଞ୍ଚି ଯାଇଛି। ଆଉ କିଛି ମେଡ଼ିସିନ ନେବାର ଥିଲା, ତ ମେଡ଼ିସିନ ନେଇ ଏବେ ଯାଉଛୁ କଲେଜ। ତ ଜଲ୍ଦି ଜଲ୍ଦି ବାହାରି ଯିବୁ। ଆମେ ଏବେ ମାର୍କେଟରେ ଆସି ପହଞ୍ଚିଗଲୁ। ଆଉ ସେପଟେ ବହୁତ ଗାଡ଼ି ଭିଡ଼ ହେଉଛି, ସେଥିପାଇଁ ଆମେ ଏପଟେ ଆସି ଠିଆ ହେଇଗଲୁ। ତ ଏବେ ପୁଣି ଯିବୁ। ଏଇଠି ବହୁତ ଜୋର ଆଜି ଖରା ହେଉଛି। ଆଉ ଏଇଠି ଠିଆ ହେଇଛି ତା ସାଙ୍ଗମାନଙ୍କୁ ଅପେକ୍ଷା କରି, ସେମାନେ ଆସିବେ। ଆଉ ଏଠି ଟିକେ ପାଣି ପିଇଦେଲୁ। ଏବେ ମାର୍କେଟରେ ଅଛୁ। ଆଉ କଲେଜ ଆଗକୁ ଆଉ 1 କିଲୋମିଟର ରହିଲା। ତ ଏବେ ଆମେ ଯିବୁ। ଏଇଠୁ 1 କିଲୋମିଟର ହେବ ଟି? ହଁ, ହେଇଥିବ 1 କିଲୋମିଟର କି କ'ଣ ଏ ପାଖରେ। ଆଉ ଏବେ ଆମେ ଯିବୁ। ଆସିନାହାନ୍ତି ସାଙ୍ଗମାନେ? ଫୋନ୍ କର, ଆସିଲେ ପୁଣି ଯିବା। ଆସିକି ପହଞ୍ଚିଗଲୁ କଲେଜରେ। ଏବେ କ୍ଲାସ୍ ବୋଧେ ଆରମ୍ଭ ହେଇଗଲାଣି। ତ ଯିବା ଏବେ କ୍ଲାସ୍ ଭିତରକୁ, ଆସିଲେ ଦେଖିବା। ଆଉ ଆସେ।
ବୋଉ ଦିଦି, ତୁ ରହ, ଜୀବନ।
ଡରୁଛୁ କାହିଁକି? ଚାଲ, +2 ନ ଯାଇ +3କୁ ଚାଲ। ଏବେ ଚାଲିଲୁ ଘରକୁ। ଆଜି କେମିତି ହେଲା କ୍ଲାସ୍?
ଭଲ।
ଭଲ ଥିଲା। ହଁ, ଗୋଟେ ତ କ୍ଲାସ୍ ହେଲା, ଗୋଟେ କ୍ଲାସ୍ ଏତେ ସମୟ ଲାଗିଗଲା। ଆଉ କାଲି ଆସିବୁ, କାଲି ଆହୁରି ବଢ଼ିଆ ବଢ଼ିଆ ଲାଗିବ। ଆଉ ଫାଷ୍ଟ ଦିନ ଯେମିତି ଲାଗିଲା, ଆଉ ପିଲା ବେଶୀ ଆସିଲେ ଭଲ ଲାଗିବ। ଆଉ ଚାଲ ଯିବା। କ'ଣ ଖାଇବୁ? ଗୁପଚୁପ୍। ଗୁପଚୁପ୍ ଖାଇବୁ? ପଇସା କାହିଁ? ଆଣିବା କଥା ନା ଆଉ।
ଦିଦି, ମୋର ଏଇ ଦିଟା ଇଏ କରିଦେ।
ପଇସା ନାହିଁ। ଦିଦି କ'ଣ ଚାକିରି କରିଛି? ପଇସା ଦେଇକି କିଏ ଦେଲେ ଯାଇ ହବ ନା ଆଉ। ପଇସା ଆଣିଲେ ଆଉ। ଚାଲ ଖାଇବା।
ଏବେ ଆମେ ଗୁପଚୁପ୍ ଖାଇବୁ।
ଗୁପଚୁପ୍ ଖାଇ ଏବେ ଘରକୁ ଚାଲିଲୁ। ଆଉ ତ ଶୋଷ କଲାଣି, ଏବେ ଯାଇ ଥଣ୍ଡା ପିଇ ଦେଇକି ଯିବୁ। ଥଣ୍ଡା ପିଇବୁ ନା ପାଣି ପିଇବୁ?
କବାଟ ମୁଁ ପୁଣି
ଥଣ୍ଡା ପିଇବୁ ନା ପାଣି ପିଇବୁ?
ଯାହା ମାନେ ହଉ, ଚାଲ ଥଣ୍ଡା ପିଇଦେବା। ଆଉ ସେ ମାନେ ମାର୍କେଟରେ ଥିଲା କହିଲାନି, ଆଗକୁ ଆସିଲା ପରେ କହୁଛି। ହଉ ଚାଲ। ଆମ ବେଳା ଭାରି ଖରାପ, ଦୋକାନ ବନ୍ଦ ହେଇଯାଇଛି ଆଉ ଥଣ୍ଡା ପିଇ ହେଲାନି। ଯେ ବେଳା ନାହିଁ ପିଇବାର। ଆଉ ଶୋଷରେ ଶୋଷରେ ଯା, ପାଣି ବି ଆଉ ନାହିଁ। ଭାବିଥିଲି କଲେଜରୁ ନେଇ ଆସିବି ପାଣି, ଆଉ ଆଣି ବି ପାରିଲେ, ବୋତଲରେ ବି ପାଣି ନାହିଁ। ହଉ ଚାଲ, ଘରକୁ ଗଲେ ପିଇବା। ଆଉ ଧନ, ଅପା କୁଆଡ଼େ ଯାଇଥିଲା? ଦେ ପକେଇଲା ବୋତଲ। ଅପା ବୋତଲ କାହିଁ, କୋଉଠି? ଏଇ ଗୋଟାକ। ହେଇ ହେଇ ଧନ, ଅପା କୁଆଡ଼େ ଯାଇଥିଲା ଲୋ? କୁଆଡ଼େ ଯାଇଥିଲା? ହଉ ଯା। କାନ୍ଦୁଛି ଲୋ, କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? କଣ ଫ୍ୟାନ୍ରେ ଚାଲୁଛି? ଗଲା। ଏଠି କିଏ ଶୋଇବ? ଆ ଏଠି ଶୋଇବ, ଏଠି ଶୋଇବା।
ଏଇଟା ନୁହଁ, ଉପର।
ଶୋଇବ, ଶୋଇବ। କୋଉଟା କୋଉଟା କୋଉଟା? ପଡ଼ିବ, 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 ପଡ଼ିବ। ସେପଟେ, ସେପଟେ ନାହିଁ, ସେପଟେ କଢ଼ା ହେଇଯାଇଛି। ଆ ଏଇଠିକି। ଇଲୋ ଲୋ ଲୋ ଲୋ, ପଡ଼ିବ। କିଏ କି ଓଲ? କ'ଣ? କୋଉଠି ଫ୍ୟାନ୍ ଚାଲିଛି? କୋଉଠି କୋଉଠି? ସେଇଠି ଫ୍ୟାନ୍ ଚାଲିଛି। ପଡ଼ିବୁ ଧନ, ଏଇଠି ବ, ଏଇଠି ବ।
ଏବେ ଆସିଯାଇଛି ଗରମ ଭାତ, ତା ସହିତ ଡାଲମା ଆଉ ଓଉ ଖଟା, ତା ସହିତ ଆଳୁ ଚଟଣି ଆଉ ମିକ୍ସଚର୍। ତ ଜଲ୍ଦି ଜଲ୍ଦି ଖାଇଦେବା, ତ ବହୁତ ଜୋରେ ଭୋକ ବି। ତ କଲେଜରୁ ଆସିଲା ପରେ ଏତେ ଜୋରେ ବର୍ଷା, ଯାଉ ଆମେ କେମିତି ଭଲରେ ପଳେଇ ଆସିଛୁ। ମାନେ କଲେଜରୁ ଏତେ ଜୋରେ ବର୍ଷା ପକାଉଛି, ମାନେ ବହୁତ ଜୋରେ ବର୍ଷା ପକାଉଛି। ପାଣି କେତେ ଜୋର ଚାଲୁଛି ଦେଖନ୍ତୁ। ମାନେ ବହୁତ ଦିନ ପରେ ଏତେ ଜୋରେ ମାନେ ବର୍ଷା ପକାଇଲା ଆଉ ବହୁତ ବି ଭଲ ଲାଗୁଛି, କାରଣ ବର୍ଷା ହେଉନଥିଲା, ଗରମ ଲାଗୁଥିଲା। ତ କେତେ ଜୋରେ ପାଣି ଚାଲିଛି ଦେଖନ୍ତୁ, ବହୁତ ଜୋରେ ବର୍ଷା ପକାଉଛି। ତ ଦେଖନ୍ତୁ, ଆମର ଏବେ ଏଠି ଛତୁ ଚାଷ ହେଇଛି। ମାନେ ଛୋଟ କିନା ଭାଡ଼ି କରିକି ଭାଇ ଗୋଟେ ବନେଇଛନ୍ତି ମାନେ ଛତୁ। ତ ଫାଷ୍ଟ ଦେଖୁଛୁ, ଯଦି ଏଇଟା ଭଲ ହେବ ତ ନେକ୍ସଟ ଟାଇମ୍ ଭାଇ ବଡ଼ କିନା ଟିକେ କରିବେ। ଆଉ ଚାଲନ୍ତୁ ଛାତ ଉପରେ ଦେଖିବା କେତେ ଜୋରେ ମାନେ ପାଣି ପଡ଼ୁଛି। ଏଇଟା ସବୁ ଓଦା ହେଇଗଲାଣି। ଆଉ ମନ୍ଦାର ଗଛ ଲଗେଇଥିଲି, ତ ଇଏ ପୁରା ମାନେ ପାଣି ଉପରେ ପଡ଼ୁଛି, ଓଦା ହେଇଗଲାଣି। ଆଉ ଛାତରେ ବହୁତ ଜୋରେ ମାନେ ବର୍ଷା ପକାଉଛି, ବାହାରକୁ ବି ପଳେଇ ଆସୁଛି ପୁରା ଘର ଭିତରକୁ ପାଣି। ଆଉ କେତେ ଜୋରେ ବର୍ଷା ପକାଉଛି ଦେଖନ୍ତୁ, ମାନେ ଘରକୁ ବି ଏଇପଟେ ଏମିତି ପାଣି ବି ପଳାଉଛି ତଳକୁ ପାହାଚ ବାଟେ। ତ ବହୁତ ଜୋରେ ବର୍ଷା ପକାଉଛି ଆଜି।